ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଗସ୍ତ। ମଙ୍ଗଳବାର ଦିନ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କେନ୍ଦ୍ରାପଡ଼ା ଗସ୍ତ କରି ଅପରାହ୍ନରେ କେନ୍ଦ୍ରାପଡ଼ା ପ୍ରଦକ୍ଷିଣ ଭବନରେ ପହଞ୍ଚି ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ଜିଲ୍ଲାପାଳ, ଏସ୍ପି ରାଜ୍ୟପାଳ ମହୋଦୟଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ପ୍ରତ୍ୟେକ ବିଦ୍ୟାଳୟରେ ମୌଳିକ ଶିକ୍ଷାର ଆବଶ୍ୟକତା ଦିଗରେ ପରାମର୍ଶ ଦେଇ ବାଳିକାମାନଙ୍କ ପାଇଁ ଶୌଚାଳୟ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ଠିକ୍ ଭାବରେ ତଦାରଖ ପାଇଁ ସୂଚନା ଦେଇଥିଲେ। ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଥିଲା ବେଳେ ଛାତ୍ରଛାତ୍ରୀମାନେ ନିଜକୁ ଦକ୍ଷ ପ୍ରତିପାଦିତ କରି ସମଗ୍ର ରାଜ୍ୟ, ଦେଶ ଓ ବିଶ୍ୱ ସେମାନଙ୍କ ନାମରେ ପରିଚିତ ହେବା ପାଇଁ କର୍ମ କରିବା ଉପରେ ଗୁରୁତ୍ୱ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର କମ୍ ରହିଥିବାରୁ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟ ସରକାର ରାଜ୍ୟପାଳ ଏ ବିଷୟରେ କହିଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବର୍ଷା ଜଳ ସଂରକ୍ଷଣ କରି ବର୍ତ୍ତମାନ ରହିଥିବା ଜଳସ୍ତର 45%ରୁ ବୃଦ୍ଧି କରାଯାଇ 55% କରାଯିବା ଏବଂ ଗୁଜୁରାଟ ମଡେଲ ଆପଣେଇବା ଲକ୍ଷ୍ୟରେ ସରକାର ସେ ଦିଗରେ କାମ କରୁଥିବା ନେଇ ରାଜ୍ୟପାଳ ଅଧିକାରୀମାନଙ୍କୁ ଜଣାଇଥିଲେ। ଗସ୍ତ ଶେଷରେ ଓଡ଼ିଆ ଦୈନିକ ଖବରକାଗଜ ଓଡ଼ିଶା ଏକ୍ସପ୍ରେସର ସମ୍ପାଦକ ଅମ୍ବିକା ପ୍ରସାଦ ଦାସଙ୍କ ପିତୃବିୟୋଗରେ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ମହାମହିମ ରାଜ୍ୟପାଳ ଭଜନ ଗାନ କରିଥିଲେ। ପିତାମାତାଙ୍କଠାରେ ସେ ଈଶ୍ୱରଙ୍କ ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ପୁଅ ଝିଅ ନିଜ ପିତାମାତାଙ୍କୁ ସମ୍ମାନ ଦେବା ବୋଲି ସେ କହିଥିଲେ।
तो पता करता था कि मेरे पिताजी, मेरे पिताजी के पिताजी, उनके पिताजी, तो मैं कहाँ तक जाऊँ? तो फिर ध्यान में आया कि जगत पिता के ही प्रतिबिंब इस धरती पर पिता माता हैं। जगत जननी और जगत पिता के छाया कहिए, प्रतिबिंब कहिए, उनके विग्रह कहिए, उनके रूप कहिए, इस धरती पर माता पिता उसी भगवान जगन्नाथ के और उनकी भार्या के कहिए, उनके ही प्रतिरूप होते हैं। और इसलिए उनके प्रति जितना भी सम्मान हम व्यक्त कर सकते हैं, उनको धरती पर उतारने का प्रयत्न कर सकते हैं, तो फिर आपसे वो कभी अलग नहीं होते हैं। पहले हम पिता और माता के उपस्थिति में जगत पिता और जगत माता यानी भगवान जगन्नाथ के दर्शन करते हैं। अब प्रभु जगन्नाथ के दर्शन करने पर मुझे मेरे पिताश्री के दर्शन होंगे, मेरी माता के दर्शन होंगे, ऐसा भाव हमारे अंबिका दास जी व्यक्त करते रहते हैं लगातार, लगभग प्रतिदिन राधा कृष्ण टेम्पल में 8 से 9 बजे तक रात को।
କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।